ପିଲାମାନେ, ଗୀତ ଶୁଣିବ। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ୟାସି ଆଜି ଗୋଟେ ନୂଆ ପଜଲରେ କାମ କରୁଛି। ତା ମାମା ତା ପାଇଁ ଗୋଟେ ବଡ଼ ପଜଲ ନେଇକି ଆସିଛି। ୟାସି, କ'ଣ ଖବର?
ମୁଁ ଭଲ।
କ'ଣ ଖବର? ଭଲ। ଆଉ ଏଇଟା କ'ଣ କରୁଛୁ?
ମୁଁ ପଜଲ କରୁଛି, ସ୍ନୋମ୍ୟାନର ପଜଲ କରୁଛି।
ଆଚ୍ଛା, ଏଇଟା କ'ଣ ଇଜି ନା ଡିଫିକଲ୍ଟ ଅଛି?
ଟିକେ ଇଜି ଆଉ ଟିକେ ଡିଫିକଲ୍ଟ।
ଆଚ୍ଛା, ଟିକେ ଇଜି, ଟିକେ ଡିଫିକଲ୍ଟ। ବେଶୀ ଡିଫିକଲ୍ଟ ନାହିଁ? କରିପାରିବୁ ଟି?
ହଁ।
ନା ହେଲ୍ପ ଦରକାର ନା ଏକା କରିଦେବୁ?
ଟିକେ ହେଲ୍ପ ବି ଦରକାର।
ଟିକେ ହେଲ୍ପ ଦରକାର। ହେଲ୍ପ ହେଲେ ଜଲ୍ଦି ହେଇଯିବ।
ହଁ।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ବାପା ଟିକେ ହେଲ୍ପ କରିବ ଆଉ ହେଲା। ଏଇଟା ଫିନିଶ୍ ହେଲେ ଆମେ କୁଆଡ଼େ ଯିବା?
ଆମେ ଏବେ ଡୋମିନୋଜ ପିଜ୍ଜା ଯିବା।
ହଁ, ଆଜି ସଣ୍ଡେ। ୟାସିର କ'ଣ ଆଜି କି ଡେ?
ଆଜି ମୋର ଜଙ୍କ ଫୁଡ ଡେ।
ଆଜି ୟାସିର junk food day. So basically Yasi ସବୁଦିନ ମାନେ ହେଲ୍ଦି ଫୁଡ଼୍ ଖାଇବ। ରବିବାର ଦିନ ସେ ଜମା ହେଲ୍ଦି ଫୁଡ଼୍ ଖାଇବନି। ତାର ହେଉଛି ରବିବାର ଦିନ କ'ଣ, ସଣ୍ଡେ ଦିନ ଜଙ୍କ ଫୁଡ଼୍ ଡେ ନା କ'ଣ? ଠିକ୍ ଅଛି, ଚାଲ ସାରିଦିଅ, ଯିବା। Okay, bye.
Bye.
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସବୁ? ସୋ କାଲି ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଜାଗାକୁ, ରୟାଲ ଏନଫିଲ୍ଡର ଗୋଟେ ଇଭେଣ୍ଟ ଥିଲା। ଆପଣମାନଙ୍କୁ କହିଦେବି, ଆକ୍ଚୁଆଲି ରୟାଲ ଏନଫିଲ୍ଡ, TVS, Yamaha ଏମାନେ ସବୁ ଯାହା ବି ଇଭେଣ୍ଟସ୍ କରନ୍ତି ତ ମୋତେ ଇନଭାଇଟ୍ କରନ୍ତି, because ଗୋଟେ ଭଲ ବାଇକର ଭାବେ ବି ଇନଭାଇଟ୍ କରନ୍ତି। ଆଉ ତା ଛଡ଼ା ଯେହେତୁ ଆମର ଚ୍ୟାନେଲ୍ ୟୁଟ୍ୟୁବରେ ଭଲ ଗ୍ରୋଥ୍ ଅଛି ଆଉ ଭଲ କଭରେଜ୍ ଅଛି, ଭଲ ମାନେ କ'ଣ କହିବ, ମାନେ ଭଲ ଅଡ଼ିଏନ୍ସ ଅଛନ୍ତି, ତ ସେଇଥିପାଇଁ ବି ଇନଭାଇଟ୍ କରେ। ତ ଏଇ ଯେଉଁ ଇଭେଣ୍ଟଟା ଥିଲା, ଏଇଟା ଥିଲା ବାଙ୍ଗାଲୋରଠୁ ପାଖାପାଖି 70-80 କିଲୋମିଟର ଦୂରରେ ଗୋଟେ ଜାଗା ଅଛି କୋଲାର। ଆପଣମାନେ ଶୁଣିଥିବେ କୋଲାର କିଛିଟା ଭିଡ଼ିଓରେ। ତ ସେଠି ଗୋଟେ ପ୍ରପର୍ଟି ଅଛି ଯାହା ନାଁ ହେଉଛି ବିଗ୍ ରକ୍ ଡର୍ଟ ପାର୍କ। ମାନେ ଡର୍ଟ ପାର୍କ ମାନେ ପୁରା ଅଫ୍ ରୋଡ୍ ଇଭେଣ୍ଟ ସବୁ ସେଠି ହୁଏ। ତ ଆମେମାନେ ସେଠି ଗଲୁ। ଗୋଟେ କଥା ମୁଁ ଆପଣଙ୍କୁ କହିଦେବି, ରୟାଲ ଏନଫିଲ୍ଡ ଯେଉଁ କମ୍ପାନୀ, ସେ ଆକ୍ଚୁଆଲି ଯେଉଁ ଇଭେଣ୍ଟ ଗୁଡ଼ାକ କରେ ମାନେ ଭାରି ମଜା ଲାଗେ ଆଉ ତାଙ୍କର କମ୍ୟୁନିଟିଟା ବହୁତ ଷ୍ଟ୍ରଙ୍ଗ। ଆଉ ଖାସ କରିକି ମୋର ରୟାଲ ଏନଫିଲ୍ଡ ଫଲୋଅର୍ସ ବହୁତ ଅଛନ୍ତି। ମାନେ ମୁଁ ଯେମିତି ସେଇ ଇଭେଣ୍ଟରେ ପହଞ୍ଚିଲି, ମାନେ ବାଇକ୍ ପାର୍କ କଲି, ତା ପରଠୁ ଷ୍ଟାର୍ଟ ହେଇଗଲା, ରେ ବୁଲୁ ଭାଇ, ବୁଲୁ ଭାଇ, ବୁଲୁ ଭାଇ, ବୁଲୁ ଭାଇ, ପୁରା ମାନେ ସେ ଚାଲେ। ଆଉ ମୋର ସବୁଠୁ ଆଡ଼ଭାଣ୍ଟେଜ୍ ହେଉଛି ମୋର ଯେଉଁ ଅଡ଼ିଏନ୍ସ, ଯେଉଁ ସେଗମେଣ୍ଟଟା, ସେଇଟା ମାନେ ଗୋଟେ କଲେଜ କିଡ଼ରୁ ଆରମ୍ଭ କରିକି ଇଭେନ୍ 55-60 ଇୟର୍ସରୁ ଓଲ୍ଡ ଯେଉଁମାନେ, ସେମାନେ ବି ମୋର ମାନେ ସବସ୍କ୍ରାଇବର। ଯେହେତୁ ମୁଁ ବହୁତ ଗୁଡ଼ା ଟ୍ରାଭେଲ୍ ଭିଡ଼ିଓସ୍ କରେ, ତ ଟ୍ରାଭେଲ୍ ଭିଡ଼ିଓସ୍ ଗୁଡ଼ା ବହୁତ ଇନ୍ସପାୟାର ବି କରେ ଲୋକମାନଙ୍କୁ। ଆଉ ମୋର ଅଫ୍ ରୋଡ଼ ଭିଡ଼ିଓସ୍ ବି ବହୁତ ଅଛି, ତ ସେଥିପାଇଁ ଲୋକଙ୍କୁ ଭଲ ଲାଗେ। ବର୍ତ୍ତମାନ ସେ ଇଭେଣ୍ଟରେ ଆମେ ପହଞ୍ଚିଲୁ। ରୟାଲ ଏନଫିଲ୍ଡର ସବୁ ଟିମ୍ ବି ଥିଲେ। ଆଉ ସେ ଯେଉଁ ଡର୍ଟ ପାର୍କ, ସେମାନେ ବି ଆକ୍ଚୁଆଲି ମୋର ପୂର୍ବରୁ ବହୁତ ଭଲ କଣ୍ଟାକ୍ଟ, ଯେଉଁମାନେ ସେ ଟ୍ରେନ୍ କରନ୍ତି ସେମାନେ ବି ମୋ ବହୁତ ସାଙ୍ଗ, ତ ଭଲ କଣ୍ଟାକ୍ଟ ଅଛୁ। ତ ବର୍ତ୍ତମାନ ଆମ ପାଇଁ ଗୋଟେ ତିଆରି ହେଇଥିଲା ଗୋଟେ ଅଫ୍ ରୋଡ଼ ଟ୍ରାକ୍। ତ ଗୋଟେ ନୁହଁ, ମାନେ ବଢ଼ିଆ ପ୍ରପର ଗୋଟେ ଅଫ୍ ରୋଡ଼ ଟ୍ରାକ୍ ହେଇଥିଲା, ଯେଉଁଟା ଦେଖିଲେ ମାନେ ମୁଣ୍ଡ ପୁରା ବୁଲେଇଯିବ। ସତରେ ଭାଇ, ପୁରା ମୁଣ୍ଡ ବୁଲେଇଯିବ। ଅବଶ୍ୟ ମୋର ବୁଲେଇଲାନି, କିନ୍ତୁ ମାନେ ଫିଲିଙ୍ଗଟା ସେୟା, ମାନେ ବୁଝିପାରିବ। Dig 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 dig. ये वीडियो में क्या है? ତ ବର୍ତ୍ତମାନ ଷ୍ଟାର୍ଟ ହେଲା ଟ୍ରାକ୍ରେ। ତ ପ୍ରଥମ ଆମେ ହିମାଲୟନ, ସୋ ରୟାଲ ଏନଫିଲ୍ଡ ମୋତେ ଗୋଟେ ହିମାଲୟନ ଦେଇଥିଲା, ମୋର ଗୋଟେ ସାଙ୍ଗ ତାକୁ ବି ହିମାଲୟନ ଦେଇଥିଲା। ତ ଆମେ ଦୁଇ ଜଣ ଯାକ ଯାଇଥିଲୁ। ପ୍ରଥମ ଟ୍ରାକ୍ ଯେଉଁଟା ଥିଲା, ମାନେ ପ୍ରଥମ ଯେଉଁ ଅବଷ୍ଟାକଲ ରାଉଣ୍ଡ, ସେଇଟା ହେଉଛି ଏତେ ବଡ଼ ବଡ଼ ହେଇ ପଥର, ମାନେ ପୁରା ଗୋଲ ଗୋଲ ବଡ଼ ବଡ଼ ପଥର ପୋତା ହେଇଛି, ଅଧା ପୋତା ହେଇଛି, ତା ଉପରେ ନେଇକି ଏମିତି ଯିବ। ତ ଏଇ ଟ୍ରାକ୍ର ସବୁଠୁ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ଏଇଟା ବହୁତ ଡିଷ୍ଟ୍ରାକ୍ସନ୍ କରିବ। ସୋ କ'ଣ ହୁଏ ନା, ଆପଣ ଯେତେବେଳେ ବି ଗାଡ଼ି ଚଲେଇବେ, ମନେ ରଖନ୍ତୁ ଗୋଟେ କଥା ଯେ ବାଇକ୍ ହଉ କି କାର୍ ହଉ, ଯୁଆଡ଼େ ଆପଣ ଅନେଇବେ ସେଇପଟକୁ ଗାଡ଼ି ଯିବ। ଯଦି ମୁଁ ଏମିତି ଅନେଇବି ତାହେଲେ ସେଇ ଡିରେକ୍ସନରେ ହିଁ ଗାଡ଼ି ଯିବ। ବେଳେବେଳେ ଏମିତି ଆମ ସାଙ୍ଗରେ ହୁଏ ଯେ ଯେମିତି ରାସ୍ତାରେ ଗୋଟେ ଛୋଟ କଣ୍ଟା କି ନହେଲେ ନାହିଁ ଗୋଟେ ଧର ଗୋଟେ ଗୋବର, ଗୋଟେ ଗାତ ଯାହା ଦେଖାଯିବ, ଆମେ ଦେଖିବ ତାରି ଉପରେ ହିଁ ଚଢ଼େଇକି ନେବା। ମାନେ ଦେଖୁଥିବା ଗାତଟା ଅଛି, ତାରି ଉପରେ ଚଢ଼େଇବା। ତା ରିଜନ୍ ହେଲା ଏଇଆ ଯେ ଆମ ଭିଜନଟା ଲକ୍ ହେଇଗଲେ ଆମ ଗାଡ଼ିଟା ବି ସେଇ ଡିରେକ୍ସନ୍ ହିଁ ଯାଏ। ଆମ ସାଇକୋଲୋଜିକାଲି ଆମେ ହାତକୁ ସେଇ ହିସାବରେ ବେଣ୍ଡ କରୁ। ତ ସେଇଟା ଜିନିଷ। ତ ଏଇ ରାଉଣ୍ଡଟା ପୁରା ଫୁଲ୍ ଅଫ୍ that. ତ ଆଜି ମୁଁ ଦେଖୁଥିଲି, ଯେତେବେଳେ ଆସିଲି ମୁଁ ଦେଖିଲି ଭାଇ, ଗାଡ଼ି ଗୁଡ଼ା ପୁରା ଢୋ ଢା ଢୋ ଢା ସବୁ ବାଜୁଛି, ଏଡ଼େ ଏଡ଼େ ପଥର, ମାନେ କେଉଁ ବି ଗାଡ଼ି ବାଜିବ। I am from Bangalore, but I don't belong to Bangalore. I am from Odisha, but I stay here. Okay? Jai Hind.
ତ ଏହାର ଗୋଟେ ମାତ୍ର ଟ୍ରିକ୍ ହେଲା ଏଇଆ ଯେ ଯେତେବେଳେ ବି ଏମିତି କିଛି ଉଞ୍ଚା ଅବଷ୍ଟାକଲ୍ ରୁହେ, ତ ପ୍ରଥମ ସାମ୍ନା ଚକଟା ଟଚ୍ ହେଲା ମାନେ ଟିକେ ରେଭ୍ କରିବ। ରେଭ୍ କଲେ ଗାଡ଼ିଟା ବାଉନ୍ସ କରିଯିବ। ତ ସେ ହେଉଛି ତା ଟ୍ରିକ୍। ଆଉ ତା ଛଡ଼ା ଭିଜନ୍ ଯେଉଁଟା ସେଟା ଆଗକୁ ରଖିବାର ଅଛି, ଦେଖିବାର ଅଛି। ତ ସେଇ ଟ୍ରାକ୍ଟା ମୁଁ କଲି ପ୍ରଥମ, ବହୁତ ଇଜିଲି କରି। ତ ଏଇ ଟ୍ରାକ୍ରେ ପଏଣ୍ଟସ୍ କ୍ୟାଲକୁଲେସନ୍ କେମିତି ହୁଏ ନା, ଯଦି ଗୋଟେ ଥର ବି ମାନେ ଗୋଡ଼ ତଳେ ଲଗେଇବ ତାହେଲେ -2 ପଏଣ୍ଟ ଯଦି ଗୋଟେ ଗୋଡ଼ ଲଗେଇବ, ଆଉ ଯଦି ଦୁଇଟା ଗୋଡ଼ ଲଗେଇବ ତାହେଲେ -5 ପଏଣ୍ଟ, ଏମିତି ମାନେ କ୍ୟାଲକୁଲେସନ୍ ହୁଏ। ତ ଯେଥର ଲଗେଇବ ସେଇ ହିସାବରେ ହେବ। ତ ଲକିଲି ଏଇ ଯେଉଁ ଟ୍ରାକ୍ଟାରେ ଗୋଟେ ଥର ବି ମୋ ଗୋଡ଼ ଲାଗିନି। We did it very nicely. ତ ସେଇଟା ହେଇଗଲା। ସେକେଣ୍ଡ ରାଉଣ୍ଡଟା ଥିଲା ବଡ଼ ବଡ଼ ଯେଉଁ ପାଇପ୍ ଥାଏ, ସେ ପାଇପ୍ ଗୁଡ଼ା ଥାଏ, ତା ଉପରୁ ନେଇକି ଯିବ। ତ ମୁଁ ଦେଖିଲି ପ୍ରାୟ ଗାଡ଼ି ଗୁଡ଼ା ଯେଉଁ ଯାଉଥିଲା ସେ ମଝିରେ ସବୁ ଲାଗିକି ଝୁଲୁଥିଲା, ହେଲା, ମାନେ ଅଟକି ଯାଉଥିଲେ, ଅଟକି ଯାଉଥିଲେ, ଅଟକି ଯାଉଥିଲେ। ଲକିଲି ଆପଣଙ୍କ ଭାଇ ଥରେକରେ ୱିଦାଉଟ୍ ଟଚିଂ ଆରାମସେ ଜମ୍ପ ମାରିକି ପଳେଇଲେ। ତା ପରଟା ବି ଗୋଟେ ଜମ୍ପ ଥିଲା, ସେଇଟା ବି କ୍ରସ୍ କରିଗଲେ। ତା ପରଟା ଗୋଟେ ଷ୍ଟିପ୍ ଏମିତି ଡିପ୍ ଡାଉନ୍ ଥିଲା, ସେଇଟା ବି ଆରାମସେ କ୍ରସ୍ କରିଗଲେ। ତାପରେ ଗୋଟେ ଷ୍ଟିପ୍ ଅପ୍ କ୍ଲାଇମ୍ବ ଥିଲା, ସେଇଟା ବି ବଢ଼ିଆ ସେ ଆମେ କ୍ରସ୍ କରିଗଲୁ। ତାପରେ ଗୋଟେ ରାଉଣ୍ଡ ଆସିଲା ଯେଉଁଥିରେ କଚଡ଼ା ଖାଇଲି। चलो ठीक है, एनीवे।
ನೀರಜ್
Oh, shit. I had a fall finally.
You were waiting for one.
Actually, I wanted to record a fall. So finally, I had a fall. ତ ତାପର ରାଉଣ୍ଡଟା ଥିଲା ଗୋଟେ ଟାୟାର ରାଉଣ୍ଡ। ସୋ ଟାୟାରଟା କ'ଣ ଟିକେ ମୋତେ ସାଇକୋଲୋଜିକାଲି ଟିକେ କନଫ୍ୟୁଜ୍ ଆଉ ଟିକେ ଡରେଇ ଦେଲା ଯେ ଭାଇ ମାନେ ଟାୟାରଟା ଅଛି, ଯାଇପାରିବା ନ ଯାଇପାରିବା। ତ ମୁଁ କ'ଣ କଲି, ନେଇଗଲି ବଡ଼ ବଡ଼ ଟାୟାର, ମାନେ ଟ୍ରକ୍ ଟାୟାର ଗୁଡ଼ାକ। ଅଲମୋଷ୍ଟ ସମସ୍ତେ ପଡ଼ୁଛନ୍ତି, କେହି ବି ମାନେ ଭଲରେ କରିପାରୁନାହାନ୍ତି, କିନ୍ତୁ ମୁଁ ବି ବଢ଼ିଆ ସେ ମାନେ ଉପରକୁ ଗଲି, ଗୋଟେ ସାଇଡ଼୍ରେ ପଡ଼ିଲି ଆଉ ପଡ଼ିଲି। ତ ବାଇକ୍ ଫାଇକ୍ ଉଠେଇଲେ। ତ ମୋର ଗୋଟେ ଭଲ ମାନେ ହ୍ୟାବିଟ୍ ଏଇଟା ଅଛି ଯେ ଯେହେତୁ ଅଭ୍ୟାସ ହେଇଗଲାଣି ଯେ ଗାଡ଼ି ପଡ଼ିଲାଣି, ମୁଁ କେବେ ମାନେ ମୁଁ ମାନେ ଜମ୍ପ କରିଯାଏ, ମାନେ ଟିକେ ସାଇଡ଼୍ ହେଇଯାଏ, ଗାଡ଼ିଟା ପଡ଼ିଯାଏ। ତ ସେଇଭଳିଆ ହେଲା। ବଟ୍ ମୁଁ ଭାରି ଏକ୍ସାଇଟେଡ଼। ମୁଁ କହିଲି ଭାଇ ଗୋଟେ ପଡ଼ିବା ଫୁଟେଜ୍ ମିଳିଗଲା, ମାନେ ପଡ଼ିବା ଫୁଟେଜ୍ ଗୁଡ଼ା ଭାରି ହିଟ୍ ହୁଏ ଆକ୍ଚୁଆଲି ମାନେ ୟୁଟ୍ୟୁବରେ। ତ ମୁଁ କହିଲି ବଢ଼ିଆ। ତାପର ରାଉଣ୍ଡ ଯେଉଁଟା ଥିଲା ସେଇଟା ରାଲି ରାଉଣ୍ଡ ଭଳିଆ ଥିଲା। ସେଇଟା କ'ଣ ମାନେ ପୁରା କମ୍ପିଟିସନ୍ ଯେ ମାନେ ପୁରା ଟୋଟାଲ୍ ରାଉଣ୍ଡଟାକୁ ଅବଷ୍ଟାକଲ୍ ଗୁଡ଼ା କ୍ରସ୍ କରି କେତେ ମିନିଟ୍ରେ କ୍ରସ୍ କରିବ।
बजा दे।
हाँ, जाने दो उनको।
लाइट जा रही है। 5, 4, 3, 2, 1.
ଯାହା ବି ହଉ, ଏଇ ଏକ୍ସପିରିଏନ୍ସ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା ଏଇଆ ଯେ ମୁଁ ଏଇନେ ବର୍ତ୍ତମାନ ଆଉଥରେ ପ୍ଲାନ୍ କରୁଛି ଓଡ଼ିଶା ଯିବା ପାଇଁ, କିଛି କାମ ଅଛି, ତା ସହିତ ଆମେ କିଛି କୋଲାବରେସନ୍ସ କରିବା, କିଛି ଭଲ ଭଲ ଭିଡ଼ିଓସ୍ କରିବା ଓଡ଼ିଶାରେ, କରିକି ଆପଣଙ୍କ ସାମ୍ନାରେ ଏଇ ଚ୍ୟାନେଲରେ ଆସିବ। ତା ଛଡ଼ା ଏଇ ସପ୍ତାହ ମୁଁ ଆକ୍ଚୁଆଲି ଯାଉଛି ଗୋଟେ ଟେମ୍ପଲ୍ ରନ୍ରେ। ସୋ ଟେମ୍ପଲ୍ ରନ୍ ମାନେ କ'ଣ? ମାନେ ସାଉଥ୍ ଇଣ୍ଡିଆରେ ବେସିକାଲି ମୁଁ କାଲି, କାଲି ନୁହଁ, ପହରଦିନଠୁ ରାଇଡ଼୍ କରିବି ଗୋଟେ ଜାୱା ମୋଟରସାଇକେଲ, ଯେଉଁ ଆମର ବାଇକ୍ ଅଛି, ସେଇ ଜାୱା ରାଇଡ଼୍ କରିବି। ବାଙ୍ଗାଲୋର ଷ୍ଟାର୍ଟ କରିବି, ତାମିଲନାଡ଼ୁର ପାଖାପାଖି 15ଟା ଖଣ୍ଡେ ମନ୍ଦିରକୁ ଟଚ୍ କରିକି ଆସିବି। ସୋ ଟେମ୍ପଲ୍ ରନ୍ ରାଇଡ଼୍ ଗୋଟେ ସେଇଭଳିଆ, ତ ସେଇଟା ଟଚ୍ କରିକି ଆସିବି। ତାପରେ ମୋ ପ୍ଲାନ୍ ହେଲା ଏଇଆ ଯେ ମଝିରେ ମେ ବି ମୁଁ ସେଇ ଟାଇମ୍ରେ ସେ ଯେଉଁ ଗ୍ୟାପ୍ ଅଛି ଫେବୃଆରୀ ଏଣ୍ଡ ଭିତରେ ଚେଷ୍ଟା କରୁଛି। ଆକ୍ଚୁଆଲି ଦୁଇଟା ପ୍ଲାନ୍ ଅଛି, ଗୋଟେ ଆଇଦର ମୁଁ ଓଡ଼ିଶା ଯିବି, ଅର୍ ଏଲ୍ସ ସେକେଣ୍ଡ ପ୍ଲାନ୍ ଏଇଆ ଯେ ମୁଁ ଜେସନ୍ ପାଜିଙ୍କ ପାଖକୁ ଯିବି ଦିଲ୍ଲୀ, ଆଉ ଯାଇକି ସେଠି ଆମେ ଗୋଟେ କିଛି ରାଇଡ଼୍ ଫାଇଡ଼୍ କରିବୁ, ଗୋଟେ ଛୋଟ ମୋଟ ରାଇଡ଼୍ କରିବୁ, ବା ମେ ବି ସେଇ ଆକ୍ଚୁଆଲି ରାଜସ୍ଥାନ ରାଇଡ଼୍ କରୁଛନ୍ତି ତ ମେ ବି ତାଙ୍କର ସାଙ୍ଗରେ ମୁଁ ରାଜସ୍ଥାନ ରାଇଡ଼୍ କରିବି, ସେଇଟା ବି କରିପାରେ। ଆଉ ତାପରେ ମାର୍ଚ୍ଚ ମାସରେ ମୁଁ ଆକ୍ଚୁଆଲି ଯିବାକୁ ଅଛି ମଲେସିଆ। ତ ମଲେସିଆର ଟୁରିଜିମ୍ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଇନଭାଇଟ୍ କରିଛନ୍ତି ଆପଣଙ୍କ ଭାଇକୁ ଯେ ଆପଣ ଏଠିକି ଆସନ୍ତୁ, ଟିକେ ମୋଟରସାଇକେଲ ଟୁରିଜିମ୍ ପ୍ରମୋଟ୍ କରନ୍ତୁ, ଯେ ଆପଣଙ୍କୁ ଦେଖିକି ବହୁତ ଗୁଡ଼ିଏ ଲୋକ ଆସିବେ ମଲେସିଆ ମୋଟରସାଇକେଲ ଚଲେଇବେ। ମାନେ କ'ଣ କହିବା ଭାଇ, ୟୁଟ୍ୟୁବରେ ସତ କହୁଛି ଭାଇ, ଆପଣମାନଙ୍କ ଯୋଗୁଁ ବହୁତ ବଢ଼ିଆ ଆଚିଭମେଣ୍ଟସ୍ ମିଳିଲାଣି, ଆଉ ମାନେ ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି କଣ୍ଟେଣ୍ଟକୁ ବି, ଆଜ୍ ଏ ପର୍ସନ୍ ବି ଆପ୍ରିସିଏଟ୍ କରୁଛନ୍ତି। So thank you so much again, ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓ ଆଉ ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଡେଫିନେଟଲି ଲାଷ୍ଟରେ ସେୟା କହିବି ଯେ ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତି ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆସିବାକୁ ଅଛି। ଆପଣଙ୍କୁ ମୁଁ ଦେଖିବି 15 ଦିନ ମଲେସିଆ ଟ୍ରିପ୍, ପୁରା ଟୋଟାଲ ମଲେସିଆ ମୁଁ ବାଇକ୍ରେ ବୁଲିବି, ପାଖାପାଖି 3000 କିଲୋମିଟର, 15 ଦିନର ଟ୍ରିପ୍, ବହୁତ ମଜା ଆସିବ, ଟ୍ରଷ୍ଟ ମି। ଆଉ ମୁଁ ସେଇଠି ବହୁତ ଗୁଡ଼ିଏ ବାଇକର୍ସ ଗ୍ରୁପକୁ ବି ଜଏନ୍ କରିବି, ସେମାନଙ୍କୁ ବି ସବୁ ଇଣ୍ଟିମେସନ୍ ଦିଆଯାଇଛି, ସେମାନେ ବି ମୋତେ welcome କରିବା ପାଇଁ ରେଡ଼ି ହେଇକି ଅଛନ୍ତି, ତ ମଜା ଆସିଯିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର ଆଉ ଜୟ ଜଗନ୍ନାଥ। ଆଣ୍ଡ ଫାଇନାଲି ୟାସିର ପଜଲ୍ ରେଡ଼ି ହେଇଗଲା। ବାବାରେ ଦେଖ, ବହୁତ ପରିଶ୍ରମ ଲଗେଇକି କରିଛି ପିଲାଟା। ଯା ହଉ, ଭେରି ଗୁଡ୍, ହ୍ୟାଣ୍ଡସେକ୍ କର, ଭେରି ଗୁଡ୍।